ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନର ବ୍ରେକଫାଷ୍ଟ ତିଆରି କରିବି। ଖାଇବାକୁ ବହୁତ ଭଲ ଲାଗିବ, ମର୍ଣ୍ଣିଂରେ ଆପଣମାନେ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିଦେବା ଡେରି ନ କରିକି ଆଜିର ଏଇ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଗୋଟେ କପ୍ ଚୂଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିବି। ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ମୁଁ 2 କପ୍ ସୁଜି ଦେବି। ଯେଉଁ କପ୍ରେ ମୁଁ ପୋହା ଦେଇଥିଲି ବା ଚୂଡ଼ା ଦେଇଥିଲି, ସେଇ କପ୍ରେ 2 କପ୍ ସୁଜି ଦେଇଦେବି। ଯଦି ଆପଣ ୟାଠୁ କମ୍ କ୍ୱାଣ୍ଟିଟିରେ କରିବାକୁ ଚାହିଁବେ, ତାହେଲେ 1 କପ୍ ସୁଜି ଦେବେ ଆଉ ହାଫ୍ କପ୍ ଚୂଡ଼ା ଦେବେ। ଆଉ ସେଥିରେ ମୁଁ ହାଫ୍ କପ୍ ଦେଇଦେଇଛି ଦହି। ଆଉ ଭଲକି ତାକୁ ଆମେ ଗୋଳେଇ ଦେବା। ଯଦି 1 କପ୍ ସୁଜିରେ କରିବେ, ତାହେଲେ 3/4 କପ୍ ଆପଣ ଦେଇଦେବେ ଦହି। ତ ଏଠି ମୁଁ 2 କପ୍ ସୁଜି ଦେଇଛି, ତ 2 କପ୍ ମୁଁ ପାଣି ଦେଇଦେବି। ଭଲ ଭାବରେ ତାକୁ ମିଶାଇ ଦେବି। ଭଲ ଭାବରେ ମିଶାଇକି ଆମେ 30 ମିନିଟ୍ ତାକୁ ଅଲଗା ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଆମେ ତାକୁ ଢାଙ୍କିକି ରଖିଦେବା। ଏପଟେ ପ୍ୟାନ୍ ବସେଇକି ଆମେ ଚଟଣି ପାଇଁ ପ୍ରିପେୟାର କରିବା। ଚଟଣି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଇଛି ଆଉ 1 ଚାମଚ ଟେବୁଲ୍ ସ୍ପୁନରେ ମୁଁ ଦେଇଛି ବିରି। ତାପରେ 1 ଟେବୁଲ୍ ଚାମଚ ମୁଁ ଦେଇଛି ଚଣା ଡାଲି। ତାପରେ ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା 5-7ଟା। ଟିକେ ତାକୁ ସଟେ କରିଦେବା। ତାପରେ ଆମେ ନଡ଼ିଆ ଦେଇଦେବା ଅଳ୍ପ ଟିକେ ଖଣ୍ଡ କରିକି, ତାକୁ ବି ଭାଜିଦେବା। ସେଥିରେ ମୁଁ ଦେଇଦେବି ଅଦା ହାଫ୍ ଇଞ୍ଚର। ତାପରେ ଏଠି ରସୁଣ 3 ପାଖୁଡ଼ା ମୁଁ ଦେଇଦେବି। ଆଉ ଟିକେ ଛୋଟ ପିଆଜ ଯେଉଁ ଆମର, ସେଇଟାକୁ ଆପଣ ଦେଇଦେବେ 4-5ଟା। ନହେଲେ ଯଦି ଛୋଟ ପିଆଜ ନଥିବ, ତାହେଲେ ବଡ଼ ପିଆଜ ବି ଫାଳେ ଦେଇଦେବେ। ଟିକେ ହଳଦୀ ଦେଇଦେବି ସେଠି। ତାପରେ ମୁଁ ଟମାଟୋ 2ଟା ଦେଇଦେବି। ଆପଣ ଯଦି ଟିକେ ଆଉ ଟିକେ ରାଗ ଖାଇବାକୁ ଚାହିଁବେ, ତାହେଲେ ଚିଲି ପାଉଡ଼ର ବି 1 ଚାମଚ ସେଠି ଦେଇପାରିବେ। ତାପରେ ସେଥିରେ ଆମେ ସଲ୍ଟ ଦେଇଦେବା ଆଉ ଟିକେ ତେନ୍ତୁଳି ଦେଇଦେବା, ଏକଦମ ସ୍ଲାଇଟ୍ ଟିକେ। ଏଠି ମୁଁ ସୁଗାର ଦେଇନି। ଯଦି ଆପଣଙ୍କୁ ଟିକେ ମିଠା ଦରକାର ହେବ, ତାହେଲେ ଆପଣ ସେଥିରେ ଚିନି ବି ଦେଇପାରିବେ। ତ ମୁଁ ଟିକେ ପାଣି ଦେଇଦେବି ଆଉ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ତାକୁ ଆମେ ଥଣ୍ଡା କରିଦେବା। ତ ଥଣ୍ଡା ହେଇଯାଇଛି ଦେଖନ୍ତୁ। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମୁଁ ଚଟଣି ତିଆରି କରିଦେବି। ବାଟିଲା ବେଳକୁ ଆପଣଙ୍କୁ ଟିକେ ପାଣି ଦରକାର ହେଲେ ଆପଣ ଅଳ୍ପ ଟିକେ ଅଧା କପ୍ ପାଣି ଦେଇପାରିବେ। ଏଠି ମୁଁ ଟିକେ ଅଧା କପ୍ ପାଣି ଦେଇକି ଭଲ ଭାବରେ ମୁଁ ବାଟି ଦେଇଛି। ତ ଏଇଠି ଦେଖନ୍ତୁ, ଚଟଣିଟା ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲରେ ମୁଁ କାଢ଼ିଦେବି। ତାପରେ ତାକୁ ଆମେ ବଘାରିବା। ତ ମୁଁ ସେଠି ଟିକେ ତେଲ ଦେଇଦେଇଛି। ତାପରେ ସେଠି ମୁଁ ଶୁଖିଲା ଲଙ୍କା ଦେଇଦେବି, ସୋରିଷ ଦେଇଦେବି ଆଉ ହେଙ୍ଗୁ ଦେଇଦେବା ଆଉ ଭୃଷୁଙ୍ଗା ପତ୍ର ଦେଇଦେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏଇଠି ଆମ ତଡ଼କାଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଚଟଣିରେ ସେଇଟା ଆମେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଚଟଣିରେ ଦେଇଦେଉଛି ଆଉ ଚଟଣିଟା ଭଲ ଭାବରେ ଗୋଳେଇ ଦେବା। ତ ଆମର ଟେଷ୍ଟି ଟେଷ୍ଟି ଚଟଣି ତିଆରି ହେଇଗଲା। ଆପଣ ବନେଇକି ବି ମାନେ ଯଦି ବଳିଯିବ, ତାହେଲେ ଫ୍ରିଜରେ ବି ଆପଣ ତାକୁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଚଟଣି ତ ରେଡ଼ି ହେଇଛି। ଏବେ ଆମେ ଅପମକୁ ତିଆରି କରିବା। ମୁଁ ଆଜି ଯେଉଁଟା ତିଆରି କରୁଛି ସେଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଅପମ। ତ ଏଇଟା ପୁରା ବଢ଼ିଆ ଭାବରେ ସେଇଟା ଫୁଲି ଯାଇଛି ସୁଜି ଆଉ ପୋହାଟା। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏକଦମ ବଢ଼ିଆ ଫାଇନ୍ ପେଷ୍ଟ ତିଆରି କରିଦେବା। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ନେଇକି ତାକୁ ବାଟିଦେବି। ତ ଏଇଠି ଦେଖନ୍ତୁ, ବହୁତ ଚିକଣକି ମୁଁ ବାଟି ଦେଇଛି, ଯେମିତି ଆମେ ଚକୁଳି ପିଠା ତିଆରି କରୁ ସେମିତି ଭାବରେ। ଆଉ ବେଶୀ ବି ଆପଣ ପାଣି କରିବେନି। ବାଟିଲା ବେଳକୁ ଟିକେ ଯଦି ପାଣି ଦରକାର ହୁଏ ତାହେଲେ ହାଫ୍ କପ୍ ଖଣ୍ଡେ ପାଣି ଦେଇପାରିବେ। ତ ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ପିଠଉଟା ଏମିତି ଭାବରେ ଆପଣ ବାଟିଦେବେ ଆଉ ଏତିକି ବହଳିଆ ହିଁ ରଖିବେ। ତ ସେଥିରେ ଆମେ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ତାପରେ ଦେଖନ୍ତୁ, ଏଠି ମୁଁ ଶେଷରେ ଇନୋ ଦେଇଦେବି। ତ ଆପଣ ଯଦି ଗୋଟେ କପ୍ ସୁଜିରେ ଆପଣ ତିଆରି କରିବେ, ଗୋଟେ କପ୍ ସୁଜି ଆଉ ହାଫ୍ କପ୍ ଚୁଡ଼ା, ତାହେଲେ ଗୋଟେ ପକେଟ୍ ଇନୋ ଦେବେ। ତ ଏଠି ମୁଁ 2ଟା ଇନୋ ଏଠି ଦେଇଛି, କାରଣ ମୁଁ ବେଶୀ କ୍ୱାଣ୍ଟିଟିରେ କରୁଛି, ସେଥିପାଇଁ ମୁଁ 2ଟା ଇନୋ ଏଠି ପକାଇବି, ମାନେ 2 ଚାମଚ। ତ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତ ଦେଖନ୍ତୁ, ଆମେ ଏମିତି ଭାବରେ ସବୁ ପିଠା ଗୁଡ଼ା ତିଆରି କରିବା। ପିଠା ଗୁଡ଼ା କେତେ ସୁନ୍ଦର ଜାଲି ଜାଲି ଭଳିଆ ହେଇଛି ଆଉ ସ୍ପଞ୍ଜି ବି ବହୁତ ହେଇଛି, ଆପଣ ଏଠି ଦେଖିପାରିବେ। ତ ଚାଲନ୍ତୁ ଆଉ ଗୋଟେ କରିବା। ତ ଦେଖନ୍ତୁ, ସେଇଠି ମୁଁ ପ୍ୟାନ୍ରେ ଦେଇ ଦେଇଛି। ଗୋଟେ ଚଟୁ ଆପଣ ସେ ପ୍ୟାନ୍ରେ ଏମିତି ଦେଇଦେବେ ଆଉ ଯେତେବେଳେ ସେଇଟା ଟିକେ ହୋଲ୍ ହୋଲ୍ ହେଇ ଆସିବ, ତାପରେ ଆପଣ ତାକୁ ଢାଙ୍କିଦେବେ। ଟିକେ ଯଦି ପିଠାଟା ସିଝିଗଲା ପରେ ଆପଣ ତାକୁ ଢାଙ୍କିଦେବେ। ତାପରେ ଦେଖନ୍ତୁ, ପିଠାଟା ଆମର ହେଇଯାଇଛି ଅପମଟା, ଆଉ କେତେ ସ୍ପଞ୍ଜି ହେଇଛି, କେତେ ମାନେ ଜାଲିଦାର ହେଇଛି। ଚାଲନ୍ତୁ ଆଉ ଗୋଟେ ମୁଁ କରିକି ଦେଖାଉଛି। ତ ଦେଖନ୍ତୁ, ଚଟଣି ସାଙ୍ଗରେ ଆମେ ତାକୁ ସର୍ଭ କରିବା। ମୁଁ ଗୋଟେ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି କେତେ ନରମ ହେଇଛି, ଆପଣ ଦେଖିପାରିବେ। ତ ସକାଳେ ବ୍ରେକଫାଷ୍ଟରେ ଖାଇବାକୁ ବହୁତ ହି ବଢ଼ିଆ ହେଇଛି। ଗରମ ଗରମ ଚଟଣି ସାଙ୍ଗରେ ଖାଇବାକୁ ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ ଆପଣ କେବେ ବି ଏମିତି କରିକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।